ଏମନ୍ତ ଭୋଜନ ଆନନ୍ଦ ଅଫୁରନ୍ତ, ପୁରା ସରଳ, ସମ୍ପୂର୍ଣ୍ଣ ସ୍ୱଦେଶୀ। ଗଞ୍ଜାମ ଖନ୍ଦାଶାଳ ପକ୍ଷରୁ ଜନସୁଖରେ ଜାରି ଆଜିର ପ୍ରସାରଣରେ ସ୍ଥାନ ପାଇଛନ୍ତି ଭାତ, ଶାଗମୁଗ, ସରସା ସାଲାଡଙ୍କ ସହିତ ଆଳୁ ଭେଣ୍ଡି ବାଙ୍ଗିଳଙ୍କର ଭଜା। ଆମେ କ୍ୟାମେରାର ଲେନ୍ସକୁ ଯେତିକି ମାତ୍ରାରେ ଚଢ଼ୁଆଙ୍କ ନିକଟବର୍ତ୍ତୀ କରୁଛୁ, ସେତିକି ମାତ୍ରାରେ ଗଞ୍ଜାମର ଖଣି ପକାଉଆ ସ୍ୱଚ୍ଛ ଶୁଭ୍ର ସ୍ଫଟିକ ସମ ପ୍ରତୀୟମାନ ହେଉଛନ୍ତି। ଖଣି ପକାଉଆଙ୍କ ଶିଖର ଦେଶରେ ଅଳ୍ପ ଶାଗମୁଗ ରହିଛନ୍ତି ଯୋଗରତ ମୁଦ୍ରାରେ। ବର୍ତ୍ତମାନ ଆଲୋକପାତ ହେଉଛନ୍ତି ଚକ୍ରାକାର କଦଳୀପତ୍ରର ପୃଷ୍ଠଭାଗରେ ବିରାଜିତ ସାଲାଡଙ୍କ ଉପରେ। ସାଲାଡଙ୍କ ସ୍ୱଶରୀରେ ଯାହା ସବୁ ସଂଯୋଜିତ ହୋଇଛନ୍ତି ତାହା ଆପଣ ଜାଣନ୍ତି, ତେଣୁ ବିସ୍ତାରରେ ବର୍ଣ୍ଣନା କରିବା ଅନାବଶ୍ୟକ। ସେହିପରି ଚରଣ ପ୍ରଦେଶରେ ସ୍ୱସ୍ଥାନ ଅଧିକାର କରିଛନ୍ତି ଆଳୁ ଭେଣ୍ଡି ବାଙ୍ଗିଳଙ୍କର ଏକ ମହନୀୟ ଭଜା। ତେବେ ଆଜିର ପ୍ରସାରଣକୁ, ଆଜିର ନିବେଦନକୁ, ଆଜିର ପରିବେଷଣକୁ ଆପଣ କେତେ ମାତ୍ରାରେ ଉପଭୋଗ କଲେ ତାହା ଜଣାଇବା ଲାଗି ବିନମ୍ର ଅନୁରୋଧ। ନମସ୍କାର।